ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଯେନ୍ଟାକି ଭୂତ ବିଜ୍ଞାନର ଅମ୍ଳ, କ୍ଷାର, ଲବଣକେ ଆଜି ଆମେ ଡିସ୍କସନ୍ କର୍ମା। ତ ଏଥିରେ କିଛି MCQ question, ଯେନ୍ଟାକି ପରୀକ୍ଷାରେ ମୋଷ୍ଟ ପ୍ରୋବାବଲ୍ ପଡ଼ବାର୍ ଚାନ୍ସେସ୍ ଅଛି, ସେଟା ସବୁ ଆଜି ଡିସ୍କସନ୍ କର୍ମା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ପହିଲା କ୍ୱେଶ୍ଚନ୍ ଦେଲା ଯେ ନିମ୍ନଲିଖିତ ଲବଣ ଗୁଡ଼ିକୁ ମଧ୍ୟରୁ କେଉଁଟି ଏକ ଅମ୍ଳୀୟ ବୋଲିକରି କହିଛି। ତ ଅମ୍ଳୀୟ କେନ୍ଟା ହେବା ବୋଲେ କପର ସଲଫେଟ୍ ହେବା ନା ସୋଡ଼ିୟମ୍ କ୍ଲୋରାଇଡ଼୍ ହେବା ନା ସୋଡ଼ିୟମ୍ କାର୍ବୋନେଟ୍ ହେବା ନା ପଟାସିୟମ୍ ନାଇଟ୍ରେଟ୍ ହେବା? ତ ଆନ୍ସର୍ ହେଇଯିବା କପର ସଲଫେଟ୍, ଆନ୍ସର୍ ଏ ହେବା, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଉତ୍ପାଦ ମିଳିଥାଏ? ତ କେଉଁ ଉତ୍ପାଦ ମିଳିବା ନା Na2CO3 plus H2O plus CO2 ମିଳିବା, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଏକ ସବଳ ଅମ୍ଳ ଓ ସବଳ କ୍ଷାରର ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ ଲବଣର pH କେତେ ହୋଇପାରେ ବୋଲିକି କହିଛି। ଦେଖ, ଏଇଟା ହେବା ପିଲେ ଆମେ ଜାଣିଛୁ, ଯେନ୍ଟାକି ପଢ଼ିଛୁ ଅଲରେଡ଼ି, ଏଇଟା 7 ହେଇଯିବ ଆନ୍ସର୍, ହେଲା। ଏକ ସଂଶ୍ଳେଷିତ ସୂଚକ ଡ୍ୟାସ୍ ଅଟେ: ଲିଟମସ୍, ଭାନିଲା, ଫେନଲଫଥାଲିନ୍ ନା କୌଣସିଟି ନୁହେଁ? ତ ଏଇଟା ଆନ୍ସର୍ ହେବା ପିଲେ ଫେନଲଫଥାଲିନ୍। ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ, ଯାହାକି ଡ୍ୟାସ୍ରୁ ନିଷ୍କାସିତ ହୋଇଥାଏ: ଥାଲୋଫାଇଟା, ବ୍ରାୟୋଫାଇଟା, ଶୈବାଳିକା, ଲାଇକେନ୍। ଆମେ ଜାଣିଛୁ, ଏଇଟା ଫାର୍ଷ୍ଟ ପେଜରେ ଅଛି, ଥାଲୋଫାଇଟା ଜାତୀୟ ଶ୍ରେବାଣରୁ ମାନେ ଶୈବାଳରୁ ନିଷ୍କାସିତ ହୋଇଥାଏ। ଜଳରେ ଡ୍ୟାସ୍ ଦ୍ରବୀଭୂତ ହେଲେ OH ଆୟନ ସୃଷ୍ଟି କରିଥାଏ। ଏଟା ବି ଆମେ ଜାଣିଛୁ, ଜଳରେ ଯଦି OH ଆୟନ ଦେଉଛି ମାନେ ଜାଣିବା ସେଟା କ୍ଷାର ହିଁ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଆଲକୋହଲ ଓ ଗ୍ଲୁକୋଜ ଯଦି ଯୌଗ ଗୁଡ଼ିକ ଅମ୍ଳୀୟ ନୁହନ୍ତି, କାରଣ କ'ଣ? କାହିଁକି ଏମାନେ ଅମ୍ଳୀୟ ନୁହନ୍ତି? କାହିଁକି ନୁହନ୍ତି ନା ଏମାନେ ଦ୍ରବଣ ଅବସ୍ଥାରେ ଅଳ୍ପ ପରିମାଣରେ H ପ୍ରଦାନ କରସନ୍, H ଆୟନଟା ପ୍ରଦାନ କରସନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁଟି ବିଦ୍ୟୁତ ପରିବହନ କରିବ ନାହିଁ? କେନ୍ଟା ବିଦ୍ୟୁତ ପରିବହନ ନେଇ କରେ ବୋଲଛି। କେନ୍ଟା ନେଇ କରେ ନା ପାତିତ ଜଳ ବିଦ୍ୟୁତ ପରିବହନ ନାଇଁ କରେ। କେଉଁଟି କ୍ଷାରର ଲକ୍ଷଣ ନୁହେଁ? ଦେଖ, ଖାରିଆ ବି ଲାଗ୍ବା, ସାବୁନ ପରି ବି ଲାଗ୍ସି, ଜଳରେ ଦ୍ରବଣ ବି, ବଟ୍ ଖଟାଟା ନେଇ ସେ। ତ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। କେଉଁଟି ଏକ ପ୍ରାକୃତିକ ବର୍ଣ୍ଣ ସୂଚକ ନୁହେଁ? କେନ୍ଟା ଗୋଟେ ପ୍ରାକୃତିକ ବର୍ଣ୍ଣ ସୂଚକ ନୁହେଁ ସେ? ଆମେ ଜାଣିଛୁ ମିଥାଇଲ୍ ଅରେଞ୍ଜଟା ଗୋଟେ ବର୍ଣ୍ଣ ସୂଚକ ନୁହେଁ ସେ। ଦୁଇଟି ସଂଶ୍ଳେଷିତ ବର୍ଣ୍ଣ ସୂଚକ ହେଲା ଡ୍ୟାସ୍। କେନ୍ କେନ୍ଟା? କେନ୍ କେନ୍ଟା? ଫେନଲଫଥାଲିନ୍ ଗୋଟେ ଆରୁ ମିଥାଇଲ୍ ଅରେଞ୍ଜ, ହେଲା। କେଉଁଟି ଅମ୍ଳ ଓ କ୍ଷାର ପାଇଁ ଘ୍ରାଣ ସୂଚକ ନୁହେଁ? କେନ୍ଟା ତାର ମାନେ ଅମ୍ଳ ଏବଂ କ୍ଷାର ପାଇଁ ଘ୍ରାଣ ସୂଚକ ନେଇ ସେ ବେଲା? ତ କେନ୍ଟା ହେବା ନା ମିଥାଇଲ୍ ଅରେଞ୍ଜ ଘ୍ରାଣ ସୂଚକ ନେଇ ସେ। ବର୍ତ୍ତମାନ ପଢ଼ିଲା ଯେନ୍ଟାକି ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ଡ୍ୟାସ୍ ନିଷ୍କାସନ କରାଯାଏ। ଏଟା ବି ଜାଣିଛୁ, ଲିଟମସ୍ ନିଷ୍କାସନ କରାଯାଏ। କେଉଁଟି ଏକ ସାର୍ବଜନୀନ ସୂଚକ? pH paper ହେଉଛି ଗୋଟେ ସାର୍ବଜନୀନ ସୂଚକ। କେଉଁଟି ଏକ ଜୈବିକ ଅମ୍ଳ? କେଉଁଟି ଏକ ଜୈବିକ ଅମ୍ଳ ବୋଲିକରି କହିଲା। ତ କେନ୍ ଜୈବିକ ଅମ୍ଳ ହେବା ନା କାର୍ବୋନିକ୍ ଅମ୍ଳ ବା କାର୍ବୋନିକ୍ ଏସିଡ୍ ହେଇଯିବା ଜୈବିକ ଅମ୍ଳ। କେନ୍ଟା ଗୋଟେ ସବଳ ଅମ୍ଳ ବୋଲଛେ? ଆମେ ଜାଣିଛୁ H2SO4 sulphuric acid ହେଉଛି ଗୋଟେ ସବଳ ଅମ୍ଳ। କେନ୍ଟା ଗୋଟେ ସବଳ କ୍ଷାର ବୋଲିକରି କହିଲେ ଆମେ କାଁ ବୋଲମା ନା ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ ସବଳ କ୍ଷାର। ଦୁର୍ବଳ ଅମ୍ଳ ବୋଲେ କାଁ ବୋଲମା ନା ଦୁର୍ବଳ ଅମ୍ଳ ହେଉଛି CH3COOH, ଯେନ୍ଟାକି ଆମେ କହିପାରମା ଏସିଟିକ୍ ଏସିଡ୍। 19 ନମ୍ବର ବେଲା, ଏକ ଦୁର୍ବଳ କ୍ଷାର ଡ୍ୟାସ୍ ଅଟେ ବେଲା। ଆମେ ସବଳ କ୍ଷାର ଜାଣିଲା KOH ଏବଂ ଦୁର୍ବଳ କ୍ଷାର ହେଉଛି NH4OH, ହେଲା। ହଳଦୀ ପାଣିରେ କ୍ଷାରକ ମିଶିଲେ ଦ୍ରବଣର ବର୍ଣ୍ଣ କ'ଣ ହୋଇଥାଏ? କ'ଣ ହେବା ନା ଯଦି ଆମେ ହଳଦୀ ମିଶାଇଦେମା ପାଣି, ତ ସେଟା କାଣା ହେଇଯିବା? ଲୋହିତ ବାଦାମୀ କଲର୍ର ହେଇଯିବା। ଟୁଥପେଷ୍ଟ ଏକ ଡ୍ୟାସ୍ ପଦାର୍ଥ। ଏଇଟା ହେଉଛି ସାମାନ୍ୟ କ୍ଷାରୀୟ, ବେଶୀ କ୍ଷାରୀୟ ନୁହେଁ, ହେଲା। ମାନେ ଜଷ୍ଟ ନର୍ମାଲି ଟିକେ କ୍ଷାରୀୟ ରହେସି। କ୍ଷାରକ କାହାର ପ୍ରଭାବକୁ ପ୍ରତିହତ କରେ? ଏଇଟା କାଁ କରବା ନା ଅମ୍ଳର ପ୍ରଭାବକୁ ପ୍ରତିହତ କରସି। ଫେନଲଫଥାଲିନ୍ର ବର୍ଣ୍ଣ କେଉଁଟି? ଫେନଲଫଥାଲିନ୍ କେନ୍ତା ଦିଶସି, କେନ୍ କଲର୍ର ଦିଶି ବୋଲିକରି କହିছে। କେନ୍ କଲର୍ର ଦିଶବା ନା ହଳଦିଆ ବର୍ଣ୍ଣର ରହିସି। କେଉଁଟିର ପତ୍ରରୁ ମିଳୁଥିବା ରସ କ୍ଷାରୀୟ ଅଟେ? କେନ୍ଟା? ଡକ୍ ପ୍ଲାଣ୍ଟ ବୋଲି ଗୋଟେ ଅଛି ଗଛ ବୋଲେ, ସେନୁ ଆମର କ୍ଷାରୀୟ ପଦାର୍ଥ ବା କ୍ଷାରୀୟ ରସ ମିଲ୍ସି। କେଉଁଟି ଏକ ଅମ୍ଳ ଓ କ୍ଷାରକ ନୁହେଁ? କେନ୍ଟା ନେସି? ହାଇଡ୍ରେଞ୍ଜିଆ ଏ, ପେଟୁନିଆ ବି, ହଳଦୀ ବି, ଟଗର ନେସି। ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। କ୍ଷାର ଜଳରେ ଦ୍ରବୀଭୂତ ହୋଇ କ'ଣ ସୃଷ୍ଟି କରେ ନା OH- ଆୟନ ସୃଷ୍ଟି କରସି। ଅମ୍ଳ ଜଳରେ ଦ୍ରବୀଭୂତ ହୋଇ କ'ଣ ସୃଷ୍ଟି କରେ? ଯଦି କ୍ଷାର OH- ସୃଷ୍ଟି କରୁଛି, ଏଇଟା କାଁ କରବା? H+ ସୃଷ୍ଟି କରବା। ନେକ୍ସଟ କ୍ୱେଶ୍ଚନ୍ ଦେଖୁନ୍। ଲିଟମସ୍ ଦ୍ରବଣର ରଙ୍ଗ ଡ୍ୟାସ୍। ନୀଳଲୋହିତ ରଙ୍ଗର ଦିଶି, ଆମେ ଜାଣିଛୁ। ଧାତୁ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ନିର୍ଗତ କରେ? ଧାତୁ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। 30 ନମ୍ବର ବାଲା, ଧାତୁ ଅମ୍ଳରୁ ଡ୍ୟାସ୍କୁ ଅପସାରଣ କରିଥାଏ। ଧାତୁ ଅମ୍ଳରୁ କାଁ କରବା ନା ହାଇଡ୍ରୋଜେନକୁ ଅପସାରଣ କରବା। 31 ନମ୍ବର କହିଲା ବେଳେ, ଅଧିକାଂଶ କ୍ଷେତ୍ରରେ ଡ୍ୟାସ୍କୁ ପେଟର ଅମ୍ଳଦୋଷ ଦୂର କରିବା ପାଇଁ ବ୍ୟବହାର କରାଯାଏ। ତ ପ୍ରତି ଅମ୍ଳ ଯେନ୍ ବ୍ୟବହାର କରସୁଁ, ସେଥିରେ ଆମେ କାଣା ବ୍ୟବହାର କରସୁଁ ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଆମେ MgOH whole 2କେ ବ୍ୟବହାର କରସୁଁ, ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସବଳ ଅମ୍ଳ ବୋଲିକିରି କହିଲା? କେନ୍ଟା ଗୋଟେ ସବଳ ଅମ୍ଳ ହେବା ନା ଆମେ ଜାଣିଛୁ ଯେନ୍ଟାକି HCl, hydrochloric acid ହେଉଛି ସବଳ ଅମ୍ଳ, ଯେନ୍ଟାକି ଆମର ପାକସ୍ଥଳୀ ସୃଷ୍ଟି କରିଛି, ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ଅମ୍ଳ କ୍ଷାରକର ସୂଚକ ଅଟେ? କେନ୍ଟା ଅମ୍ଳ ଓ କ୍ଷାରକର ସୂଚକ ବୋଲିକିରି ଆମେ କହୁଛୁ? ଆମେ ଜାଣିଛୁ ଲିଟମସ୍ ହିଁ ହେବା ଆନ୍ସର୍। ଗୋଟେ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ତ ଏହାର pH କେତେ ହୋଇଥିବ ବୋଲିକିରି କହିଛି। ତ ଏହାର pH କେତେ ହେଇଥିବ ବୋଲେ ଏଇଟା ନୀଲକେ ଲାଲ କରବା ନା? ଆମେ ଜାଣିଛୁ ଏଇଟା କ୍ଷାର ହେଲେ କିରି ମାନେ ନୀଲକେ, ସରି, ଲାଲକେ ନୀଳ କରବା। ତ କ୍ଷାର କେନ୍ଟା ହେବା? 1 ତ ନେଇ ହେଇପାରେ କ୍ଷାର, ଏଇଟା ବି ନେଇ ହେଇପାରେ କ୍ଷାର, ଏଇଟା ବି କ୍ଷାର ହେଇନିପାରେ, ତ 10 ହେଇଯିବ ଆନ୍ସର୍, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲେ ଏଇଟା ପଢ଼ବାର ଚାନ୍ସେସ୍ ଅଛି, ହେଲା। ଗୋଟେ ଦ୍ରବଣ ଅଣ୍ଡା ଖୋଳ ବା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୁନା ପାଣିକୁ ଦୁଧିଆ କରିଦିଏ। ଏହି ଦ୍ରବଣଟିକୁ ଟିରେ ଡ୍ୟାସ୍ ଅଛି ବା କାଣା ଅଛି ବୋଲିକିରି କହିଛି। ତ କାଣା ଥିବା ବେଲେ ଏଟା ତାର ମାନେ ଦୁଧିଆ କରିଦେବା ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯଦି ଥିବା ବେଲେ ସେଟାକେ ଦୁଧିଆ କରିଦେବା, ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମ୍ଳୀୟ ଲବଣ ଗଠନ କରେ ନାହିଁ? କେନ୍ଟା ନେଇ କରେ ବୋଲିଏ ନା କାର୍ବୋନିକ୍ ଅମ୍ଳ ସୃଷ୍ଟି କରେ ନାହିଁ ବା ଗଠନ କରେ ନାହିଁ, ହେଲା। 36 ନମ୍ବର କାମ ହେଲା ଦେଖୁନ୍, କେଉଁଟି ଅମ୍ଳର ଧର୍ମ ନୁହେଁ? ଖଟା ଲାଗ୍ବା, ଖଟା ବି ଲାଗ୍ବା, ଲିଟମସ୍କେ ଲାଲ ବି କରବା, 7ରୁ କମ୍ ବି ହେବା। ଆନ୍ସର୍ ହେଇଯିବା ଏଇଟା ଅପସନ୍ ବି, ଲାଲୁଆ ନି ଲାଗେ। କ୍ଷାରୀୟ ଲବଣରେ କେଉଁଟି ବା କେଉଁ ସୂଚକଟି ଗୋଲାପୀ ରଙ୍ଗ ଧାରଣ କରେ? କେନ୍ଟା ତାର ମାନେ ଗୋଲାପୀ ରଙ୍ଗର ଧାରଣ କରବା ବୋଲିକିରି କହିଛେ? ଆମେ ଜାଣିଛୁ ମିଥାଇଲ୍ ଅରେଞ୍ଜଟା ହିଁ ଗୋଲାପୀ ରଙ୍ଗର ଧାରଣ କରବା। 39 ନମ୍ବର ବାଲା, କେଉଁ ଲବଣର ଜଳୀୟ ଦ୍ରବଣ ନୀଳ ବା ଲାଲ ଲିଟମସର ବର୍ଣ୍ଣରେ ପରିବର୍ତ୍ତନ ଆଣିପାରେ ନାହିଁ? କେନ୍ଟା ଆଣି ପାରେ ନା ସୋଡ଼ିୟମ୍ ସଲଫେଟ୍, ହେଲା। କେଉଁ ଲବଣକୁ ଜଳରେ ଦ୍ରବୀଭୂତ କଲେ କ୍ଷାରୀୟ ଦ୍ରବଣ ମିଳିଥାଏ? କେନ୍ଟାକି ଯଦି ଆମେ ଦ୍ରବୀଭୂତ କରିବା ବେଲେ କ୍ଷାରୀୟ ଦ୍ରବଣ ମିଳିବା ନା Na2CO3କେ ଯଦି ଆମେ କ୍ଷାରୀୟ ମାନେ କର୍ମା ବେଲେ କ୍ଷାରୀୟ ଦ୍ରବଣ ମିଳିବା। ଅଣ୍ଡା ଖୋଳରେ ଡ୍ୟାସ୍ ରହିଥାଏ। ବର୍ତ୍ତମାନ ଆମେ ପଢ଼ିଲା ଅଣ୍ଡା ଖୋଳରେ କାଣା ଥିସି ନା CaCO3 ଥିସି, ହେଲା। କେଉଁଟି, 42 ନମ୍ବର ବେଲା, କେଉଁଟି କ୍ଲୋର ଆଲକାଲି ପଦ୍ଧତିର ଉତ୍ପାଦ ନୁହେଁ? କେନ୍ଟା ଗୋଟେ କ୍ଲୋର ଆଲକାଲି ପଦ୍ଧତିର ଉତ୍ପାଦ ନେଇ ସେ ବେଲା? ତ କେନ୍ଟା ହେବା? ଆମେ ଜାଣିଛୁ H2 NaOH Cl2 AC, ତ O2 ନେଇ ହୁଏ, ହେଲା। କେଉଁଟିକୁ ଉତ୍ତପ୍ତ କଲେ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ମିଳିଥାଏ? ଜିପ୍ସମ୍କେ ଉତ୍ତପ୍ତ କଲେ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ଯେନ୍ଟାକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲିକିରି କହେସୁଁ। କେଉଁ ଅମ୍ଳ ଆମ ଶରୀର ପାଇଁ କ୍ଷତିକାରକ ନୁହେଁ? କେନ୍ଟା ନେଇ ସେ ନା ଇଥାନୋଇକ୍ ଏସିଡ୍ ଆମ ଶରୀର ଲାଗି କ୍ଷତିକାରକ ନେଇ ସେ। ନେକ୍ସଟ 45 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ ବୋଲେ, ଦାନ୍ତର ବହିରାବରଣ କ'ଣ, ମାନେ ଦାନ୍ତର ବହିର୍ ଆବରଣ କେଉଁଥିରେ ଗଠିତ ହୋଇଥାଏ? କ୍ୟାଲସିୟମ୍ ଫସଫେଟ୍ରେ ହିଁ ଗଠିତ ହୋଇଥାଏ।
ଇମ୍ପୋର୍ଟାଣ୍ଟ, ଭଲସେ ଟିକେ ଦେଖବ। 46 ନମ୍ବର ହେଲା, ବ୍ରାଇନ୍ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ କ୍ୟାଥୋଡ଼ ନିକଟରେ ଡ୍ୟାସ୍ ଉତ୍ପନ୍ନ ହୁଏ। କେନ୍ଟା ଉତ୍ପନ୍ନ ହେବା ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବା। ବୋରାକ୍ସ କାହାର ଯୌଗିକ? ଆମେ ଜାଣିଛୁ ସୋଡ଼ିୟମର ଯୌଗିକ। କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ର ସଂକେତ କ'ଣ? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ର ସଂକେତ ହେଉଛି CaSO4 half H2O। ଯେଉଁ ସୂଚକଟି ଅମ୍ଳୀୟ ଦ୍ରବଣରେ ଲାଲ ହୁଏ, ସେ ହେଉଛି ଡ୍ୟାସ୍। କେନ୍ଟା ତାର ମାନେ ଅମ୍ଳୀୟ ଦ୍ରବଣରେ ଲାଲ ହେସି ବୋଲିକିରି କହିଛି। କେନ୍ଟା ହେବା? ଲିଟମସ୍ ହେସି, ତାର ସାଙ୍ଗେ ସାଙ୍ଗେ ମିଥାଇଲ୍ ଅରେଞ୍ଜ ବି ହେସି। କେଉଁ ଲବଣର ଜଳୀୟ ଦ୍ରବଣ ନୀଳ ଲିଟମସ୍କେ ଲାଲ କରବା? ସେଟା ଲାଲକେ ନୀଳ ଥିଲା, ଏଟା ନୀଳକେ ଲାଲ ହେଲା ବେଲେ କାଁ କର୍ମା ନା ସୋଡ଼ିୟମ୍ ସଲଫେଟ୍। ଏଟା କାଁ କରବା? ଗୋଟେ ଅମ୍ଳୀୟ ତାର ପ୍ରକୃତି ଯେନ୍ଟାକି ନୀଳକେ ଲାଲ କରବା। କ୍ଲୋର ଆଲକାଲି ପଦ୍ଧତିର ଉତ୍ପାଦ ଗୁଡ଼ିକ ହେଉଛି ଡ୍ୟାସ୍। ବର୍ତ୍ତମାନ ଆମେ ପଢ଼ିଛୁ, ବର୍ତ୍ତମାନ ଆମେ କ୍ୱେଶ୍ଚନଟେ କଲାନ, ଯେନ୍ଟାକି H2Cl2 ଆର୍ NaOH ହେସି, ହେଲା। ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ମଧ୍ୟରେ ପ୍ରତିକ୍ରିୟାକୁ କେଉଁ ପ୍ରତିକ୍ରିୟା ବୋଲି କୁହାଯାଏ? କେଉଁ ପ୍ରତିକ୍ରିୟା ବୋଲିକିରି ଆମେ କହେମା ବୋଲିକିରି କହିଛେ। ଆମେ ଜାଣିଛୁ ଅଲରେଡ଼ି, ପ୍ରଶମନୀକରଣ ବୋଲିକିରି କହେସୁଁ, ଯେନ୍ଟାକି ଲବଣ ଏବଂ ଜଳ ସୃଷ୍ଟି କରସି, ଜାଣିଛ ନା? ବର୍ଷା ଜଳ ବିଦ୍ୟୁତ ପରିବହନ କରେ, କାରଣ କ'ଣ? ବର୍ଷା ଜଳ ବିଦ୍ୟୁତ ପରିବହନ କରିବାର କାରଣ କ'ଣ ବୋଲିକିରି କହିଛେ। କାହିଁଲେ କରସି ନା ସେଥିରେ H+ ଆୟନଟା ଦେସି ବୋଲିକିରି କରସି, ହେଲା। ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ ଘଷିଲେ କେଉଁ ରଙ୍ଗ ହୋଇଥାଏ? ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ଲୋହିତ ବାଦାମୀ କଲର୍ ହେଇଆସି। କାହିଁଲେ ହେସି ନା ସେ ହଳଦିଆଟା, ସରି, ଆମର ଯେନ୍ ସାବୁନଟା ସେଟା କାଣା କ୍ଷାରୀୟ। ନେକ୍ସଟ ହେଲା, ନିମ୍ନ ସୂଚକ ମଧ୍ୟରୁ କେଉଁଟି ଘ୍ରାଣ ସୂଚକ ନୁହେଁ? କେନ୍ଟା ଗୋଟେ ଘ୍ରାଣ ସୂଚକ ନୁହେଁ ବୋଲଛି। ତ କାଣା? ଭାନିଲା ଅତର, ଯେନ୍ଟାକି ସେଣ୍ଟ ବୋଲି ସେଟା ହେଉଛି ଘ୍ରାଣ ସୂଚକ ନୁହେଁ। ମଣିଷ ଶରୀର ଠାରେ, ମାନେ ମଣିଷ ଶରୀର ଡ୍ୟାସ୍ ଥାଏ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ମୁଁ କହିଛି ପାକସ୍ଥଳୀରେ ସୃଷ୍ଟି ହେସି, ହେଲା, ଜାଣିଛୁ ଏଇଟା। ଖର ଜଳକୁ ମୃଦୁ ଜଳରେ ପରିଣତ କରିବାକୁ ସେଥିରେ ଡ୍ୟାସ୍ ମିଶାଯାଏ। କାଣା ମିଶାମା ସେଥିରେ? ଆମେ କାଣା ମିଶାସୁଁ ବୋଲିକିରି କହିଥିଲି। ସୁରକର ବ୍ୟବହାରରେ ଆମେ ପଢ଼ିଥିଲା ଯେ ଖର ଜଳକୁ ମୃଦୁ ଜଳରେ ପରିଣତ କରିବା ଲାଗି ଆମକୁ ସୋଡ଼ା ମିଶାଇବାକୁ ପଡ଼ବା, ହେଲା, ଯେନେ କ୍ଷାର ସୋଡ଼ା ବୋଲିକିରି କହିପାରମା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଶମନୀକରଣ ପ୍ରତିକ୍ରିୟା? ପ୍ରଶମନୀକରଣ ବୋଲେ କାଣା? ଗୋଟେ ଅମ୍ଳ ଥିବା, ଗୋଟେ କ୍ଷାର ଥିବା। ତ କେମିତି ଗୋଟେ ଅମ୍ଳ କ୍ଷାର ଅଛି? ଅପସନ୍ ଏରେ ଅଛି, ହେଲା। ଗୋଟେ ଅମ୍ଳ ଗୋଟେ କ୍ଷାର ମିଶିକରି ଲବଣ ହେଇଛି ପ୍ଲସ୍ ଜଳ ସୃଷ୍ଟି କରିଛନ୍ତି, ହେଲା। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ଦ୍ରବଣର pH dash ହେବ ବୋଲିକିରି କହିছে। ସୋଡ଼ିୟମ୍ ହାଇଡ୍ରୋଜେନ୍ ଦ୍ରବଣର pH କେତେ ହେବା ନା 7ରୁ ଅଧିକା ହେବା। ଏକ ଦ୍ରବଣ ଲାଲ ଲିଟମସ୍କୁ ନୀଳ କରିଦେବେ ବୋଲେ ତାର pH କେତେ ହେଇଥିବା? ଯଦି ଲାଲକେ ନୀଳ କରୁଛେ ବୋଲେ ଜାଣିଛୁ ଆମେ ତାର କାଣା, ତାର ପ୍ରକୃତି ହେଉଛି କ୍ଷାରୀୟ। ବୋଲେ ଏଟା ତ କ୍ଷାରୀୟ ନେସେ, ଏଟା ବି କ୍ଷାରୀୟ ନେସେ, ଏଟା ବି କ୍ଷାରୀୟ ନେସେ, ଏଟା ହେଉଛି କ୍ଷାରୀୟ ପ୍ରକୃତି ବୋଲେ ନ ହେବା ଆନ୍ସର୍, ଯେନ୍ଟାକି ଅପସନ୍ ନମ୍ବର ଡି। ନିମ୍ନୋକ୍ତ ଡ୍ୟାସ୍ ଲବଣର ଦ୍ରବଣଟି ବା ଦ୍ରବଣର pH 7ରୁ କମ୍ ହେବ ବୋଲିକିରି କହିଛି। କେନ୍ ଦିନରେ ତାର ମାନେ pHଟା 7ରୁ କମ୍ ହେବା? କେନେ ହେବା? କପର ସଲଫେଟ୍ର pH 7ରୁ କମ୍ ହେବା। ନିମ୍ନୋକ୍ତ ଡ୍ୟାସ୍ର pH ବିଶୁଦ୍ଧ ଜଳର pH ସହିତ ସମାନ। ରକ୍ତର pH 7.4, ଜଳର pH 7.4 ସମାନ ହେବା, ହେଲା। ତ ରକ୍ତର pH କେତେ ବୋଲିକିରି କହିଛେ ନା 7.4 ହେବା ଆନ୍ସର୍, ହେଲା। ବର୍ତ୍ତମାନ କହିଛେ ମୁଇଁ। ଡ୍ୟାସ୍ରେ ଲାକ୍ଟିକ୍ ଅମ୍ଳ ରହିଥାଏ। କେନ୍ଠି ଲାକ୍ଟିକ୍ ଅମ୍ଳ ଥିସି? ଦହିରେ ଲାକ୍ଟିକ୍ ଅମ୍ଳ ଥିସି। ଡ୍ୟାସ୍କୁ ମଧ୍ୟ ଫର୍ମିକ୍ ଏସିଡ୍ ବୋଲି କୁହାଯାଏ। କେନ୍ଟାକି ଆମେ ଫର୍ମିକ୍ ଏସିଡ୍ ବୋଲିକିରି କହେମା? ମିଥାନୋଇକ୍ ଏସିଡ୍କେ କହେସୁଁ, ହେଲା। ଅତ୍ୟଧିକ ଅମ୍ଳୀୟ ପଦାର୍ଥର pH dash ହୋଇପାରେ। ଅତ୍ୟଧିକ ଅମ୍ଳୀୟ ପଦାର୍ଥର pH କେତେ ହେବା? 0 ହେଲା ବେଲେ ଅତ୍ୟଧିକ ଅମ୍ଳୀୟ ବୋଲିକିରି କହେସୁଁ। ଏକ ଅମ୍ଳୀୟ ଦ୍ରବଣର pH dash, ଅମ୍ଳୀୟ ଦ୍ରବଣର pH କେତେ ହେବା ନା 7ରୁ କମ୍ ହେବା। କେତେ ହେବା? 7ରୁ କମ୍ ହେବା, ଅପସନ୍ ନମ୍ବର ବି। NaOH କିମ୍ବା HClର ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଲବଣର pH କେତେ ବୋଲିକିରି କହିଛି। ତ ତାର pH କେତେ ହେବା ନା 7 ହେବା। KOH ଓ H2CO3ର ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା pH ବା ଲବଣର pH କେତେ ବୋଲିକିରି କହିଛି। କେତେ ହେବା ଏଇଟା? ଏଇଟା 7ରୁ ଅଧିକା ହେବା ବୋଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା 70 ନମ୍ବର, ନିମ୍ନୋକ୍ତ କେତେକ ଲବଣର pH ଦିଆଯାଇଛି, କେଉଁ ଦ୍ରବଣରେ OH- ଆୟନର ଗାଢ଼ତା ସର୍ବାଧିକ? କେମିତି ନେବା ନା 12ରେ ସର୍ବାଧିକ ହେବା। ତ ଆମେ ଆଜି ପଢ଼ିଲା 70ଟା ନମ୍ବର ଡିସ୍କସନ୍ କଲା, ଯେନ୍ଟାକି କିଛି କିଛି ଜାଣିଲା ବି ଡିସ୍କସନ୍ କଲା। ଏଇଟା ହେଉଛି ନାଲନ୍ଦା ଟେଷ୍ଟ ପେପର ପିଲେ। ଯଦି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛ, ଲାଇକ୍ କରିକରି ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ମଧ୍ୟ କି ସେୟାର କର୍ମା। ଏବଂ ନେକ୍ସଟ ଭିଡ଼ିଓରେ ଆମେ 71 ନମ୍ବରରୁ ଷ୍ଟାର୍ଟ କରି କରି 130 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କର୍ମା। ତ ଭିଡ଼ିଓ ଦେଖିବା ଲାଗି ଧନ୍ୟବାଦ। Thank you.